ଏହି ବହିଟିର ନାମ ମୋ ଅକୁହା କାହାଣୀ। ଏହାକୁ ଲେଖିଛନ୍ତି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ କିଛି ଆଲୋଚନା କରିବା। ମୋ ଅକୁହା କାହାଣୀ ଏହା ଆତ୍ମଜୀବନୀ ନୁହେଁ। ମୁଁ ଅବା ଆତ୍ମଜୀବନୀ କାହିଁକି ଲେଖିବି? କାହା ପାଇଁ ଲେଖିବି? ତିନି ଶ୍ରେଣୀର ବ୍ୟକ୍ତି ଆତ୍ମଜୀବନୀ ଲେଖନ୍ତି। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ ଲେଖିଲେ ବି ଅନ୍ୟମାନେ ଲେଖାନ୍ତି। କେତେ କ୍ଷେତ୍ରରେ ଅନ୍ୟମାନଙ୍କ ଦ୍ୱାରା ଜୀବନୀ ଲେଖାଇ ତାକୁ ଆତ୍ମଜୀବନୀ ବୋଲି କହନ୍ତି। ପ୍ରଥମ ଶ୍ରେଣୀର ବ୍ୟକ୍ତିମାନେ ହେଲେ ଦେଶ ଓ ଜାତିର ନିର୍ମାତା ବୃନ୍ଦ। ସେମାନେ ଦେଶର ଗଠନ ଓ ଅଭିବୃଦ୍ଧି ପାଇଁ ଯାହା କରିଥାନ୍ତି, ତାହାର ପ୍ରଚାର କରି ପରବର୍ତ୍ତୀ ବଂଶଧରମାନେ ସେମାନଙ୍କ ଅପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଆଶା ରଖି ନିଜର କୃତି ବର୍ଣ୍ଣନା କରିଥାନ୍ତି। ଏହି ଉଦ୍ଦେଶ୍ୟରେ ସେମାନେ କାର୍ଯ୍ୟକାରୀ ଜୀବନରେ ନାନା ଦଲିଲ ଓ ଦସ୍ତାବିଜ ସଂଗ୍ରହ କରି ରଖିଥାନ୍ତି। ମନ୍ତ୍ରୀମାନେ ନିଜ ଗୋଚରକୁ ଆସୁଥିବା ତଥ୍ୟାବଳୀ ଗୁପ୍ତ ରଖିବାକୁ ଶପଥ ନେଉଥିଲେ ମଧ୍ୟ ନିଜ ମହତ୍ତ୍ୱ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ସବୁ ଚିଠିପତ୍ରର ନକଲ ନିଜ ହାତରେ ରଖି ମୂଳରୁ ଆତ୍ମଜୀବନୀ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାନ୍ତି। କେତେକ କ୍ଷେତ୍ରରେ ଉକ୍ତ ମହାନ ବ୍ୟକ୍ତିଙ୍କ ସହକାରୀମାନେ ନିଜ ନେତାଙ୍କ ମହତ୍ତ୍ୱ ପ୍ରତିପାଦନ କରିବା ଲାଗି ତାଙ୍କ ଅଜ୍ଞାତରେ ସଂଗ୍ରହ କାର୍ଯ୍ୟରେ ଲାଗିଥାନ୍ତି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପତ୍ରାବଳୀ ବହୁ ଭାଗରେ ପ୍ରକାଶିତ ହୋଇଛି। ସେଗୁଡ଼ିକୁ ପାଠ କଲେ ତାଙ୍କ ଆତ୍ମଜୀବନୀ ଅପେକ୍ଷା ଆହୁରି ମୂଲ୍ୟବାନ ତଥ୍ୟ ମିଳିବ। ଦ୍ୱିତୀୟ ଶ୍ରେଣୀର ଲେଖକ ହେଉଛନ୍ତି ନିଜ ବିଷୟରେ ଭୁଲ ବୁଝାମଣା ଦୂର କରାଇବାକୁ ଆଗ୍ରହୀ ବ୍ୟକ୍ତି। ସେମାନେ ବହୁ ଗୁରୁତର କାର୍ଯ୍ୟ କରିଥାନ୍ତି ଏବଂ କାର୍ଯ୍ୟକାରୀ ଜୀବନରେ ତାଙ୍କୁ ଅନେକ ଭୁଲ ବୁଝି ସମାଲୋଚନା କରିଥାନ୍ତି। ସେମାନେ ସୁଉଦ୍ଦେଶ୍ୟରେ କାର୍ଯ୍ୟ କରନ୍ତି, ଅନ୍ୟମାନେ ତାହାର ପ୍ରଶଂସା ନ କରି ତାଙ୍କ ଉଦ୍ଦେଶ୍ୟ ଓ କାର୍ଯ୍ୟାବଳୀକୁ ଭୁଲ ଚିତ୍ରଣ କରି ତାହାଙ୍କ ମହତ୍ତ୍ୱକୁ ହ୍ରାସ କରିବାରେ ଲାଗିଥାନ୍ତି। ଏହି କୁହେଳିକା ଦୂର କରିବା ଲାଗି ତାଙ୍କ ପକ୍ଷରେ ଆତ୍ମଜୀବନୀ ଲେଖିବା ଅତ୍ୟାବଶ୍ୟକ ହୋଇପଡ଼େ। ଶେଷୋକ୍ତ ଶ୍ରେଣୀର ଲେଖକ ହେଲେ ଆତ୍ମାଭିମାନୀ ବ୍ୟକ୍ତିବୃନ୍ଦ। ସେମାନେ ନିଜର ମହତ୍ତ୍ୱ ସମ୍ବନ୍ଧରେ ଆସ୍ଥାବାନ। ସେମାନଙ୍କ ଆତ୍ମାଭିମାନ ସେମାନଙ୍କୁ ଆତ୍ମବିଶ୍ୱାସୀ କରିଥାଏ। ସେମାନେ ଯେ ବଡ଼ ଲୋକ, ଏ କଥା ଅନ୍ୟ କେହି ନ କହିଲେ ବି ସେମାନେ ଏହି ସତ୍ୟରେ ଦୃଢ଼ ବିଶ୍ୱାସ। ସେମାନେ ଆତ୍ମଜୀବନୀ ଲେଖନ୍ତି ସେମାନେ କେତେ ବଡ଼, କେତେ ମହାନ ତାହା ପ୍ରମାଣ କରିବା ପାଇଁ। ସେମାନଙ୍କ ଦୃଷ୍ଟାନ୍ତ ଦେବା ଅସ୍ପୃହଣୀୟ। ଆତ୍ମଜୀବନୀ ସର୍ବଦା ଅସମ୍ପୂର୍ଣ୍ଣ ରହିବା ସ୍ୱାଭାବିକ, କାରଣ ମୃତ୍ୟୁ ପର୍ଯ୍ୟନ୍ତ କେହି ନିଜ ଜୀବନ ଚରିତ ଲେଖିପାରନ୍ତି ନାହିଁ। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ଆମ ଓଡ଼ିଶାର ପଣ୍ଡିତ ଗୋଦାବରୀଶ ମିଶ୍ର ଆଦି ବ୍ୟକ୍ତିମାନେ ଅସମ୍ପୂର୍ଣ୍ଣ ଆତ୍ମଜୀବନୀ ଲେଖି ଯାଇଛନ୍ତି। ଯେଉଁ କୃତି ପାଇଁ ସେମାନେ ଇତିହାସରେ ଅବିସ୍ମରଣୀୟ, ସେ ପର୍ଯ୍ୟନ୍ତ ମଧ୍ୟ ଲେଖିପାରି ନାହାନ୍ତି। ସେମାନଙ୍କର ଅକାଳ ମୃତ୍ୟୁ ହୋଇନଥିଲା କିମ୍ବା ଆକସ୍ମିକ ମୃତ୍ୟୁ ଯୋଗୁଁ ଲେଖା ଅସମ୍ପୂର୍ଣ୍ଣ ନୁହେଁ। ଆତ୍ମଜୀବନୀରେ ମିଛ କଥା ରହିବା ସ୍ୱାଭାବିକ। ମୋ ଅକୁହା କାହାଣୀ ଲେଖକଙ୍କର ଆତ୍ମଜୀବନୀ। କେତେକ ଲୋକ ଭାବିପାରନ୍ତି, ସେ ତ ଏତେ ବଡ଼ ଲୋକ ନୁହେଁ କି ତାଙ୍କ ଜୀବନ ଏତେ ଘଟଣାବହୁଳ ନୁହେଁ। ସେ ଜଣେ ସାମାନ୍ୟ ଶିକ୍ଷକ, ଶ୍ରେଣୀରେ ପାଠ ପଢ଼ାଉଥିଲେ। ଏହା ତ ଗୋଟିଏ ସାଧାରଣ ଘଟଣା। ହଜାର ହଜାର ଶିକ୍ଷକ ଅଛନ୍ତି, ତାଙ୍କର କ'ଣ ବିଶେଷତ୍ୱ ଅଛି ଯେ ଗୋଟିଏ ଆତ୍ମଜୀବନୀ ଚରିତ ଲେଖି ସେ ବଡ଼ ଲୋକି ଜାହିର କରିବାକୁ ବାହାରିଛନ୍ତି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ସାଧାରଣ ଲୋକଙ୍କ ମଧ୍ୟରେ ସେ ଜଣେ ଅସାଧାରଣ ବ୍ୟକ୍ତି। ତାଙ୍କ ଲଗ୍ନରେ ଚାରିଗୋଟି ପରସ୍ପର ଶତ୍ରୁଭାବାପନ୍ନ ଗ୍ରହ ଥିବାରୁ ଦୁଇଟି ଗ୍ରହ ତାଙ୍କୁ ଉପରକୁ ଉଠାଇବାକୁ ଚାହୁଁଥିଲା ବେଳେ ଅନ୍ୟ ଗ୍ରହ ଦୁଇଟି ତାଙ୍କୁ ତଳେ ପକାଇବାକୁ ବ୍ୟଗ୍ର। ତାଙ୍କର ମେଷ ରାଶି ଓ ଦ୍ୱିଜା ନକ୍ଷତ୍ର ସିନା, ସେ ବିଛା ମାସରେ ପୁଣି ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିଲେ। ତେଣୁ ସେ କୁଆଡ଼େ ସ୍ୱତଃ ଅନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ। ଏହା ଫଳରେ ବହୁତ ଲୋକ ତାଙ୍କ ଅନୁପସ୍ଥିତିରେ ତାଙ୍କୁ ପ୍ରଶଂସା କରନ୍ତି କିନ୍ତୁ ତାଙ୍କ ଉପସ୍ଥିତିରେ ଶତ୍ରୁତା କରନ୍ତି। ତେଣୁ ସେ ସର୍ବଦା ଦ୍ୱନ୍ଦ୍ୱ ଭିତରେ ଦେଇ ଜୀବନ କଟାଇଛନ୍ତି। ଏହା ଥିଲା ଏହି ମୋ ଅକୁହା କାହାଣୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.